ଅକ୍ଷୟ କୁମାର ସ୍ୱାଇଁ, ସାଇ ଚାରିଧାମ ଆଶ୍ରମ କୁଲାଇଲର ସଭାପତି। ମନ୍ଦିର ଆଜିକି 2011 ମସିହା 17/7/2011ରେ ମୁଁ ଦୋକାନରେ ବସିଥାଏ। ମୋର ଗୋଟେ ଡାଲି ଚାଉଳ ଦୋକାନ ଛକରେ ଅଛି। ଗୋଟେ ପୋଷ୍ଟ ପିଅନ ଆଣିକି ମୋତେ ଆଣିକି ଗୋଟେ ଚିଠି ଦେଲା। ଚିଠିଟି ଭାଇଙ୍କ ନାଁରେ ଥିଲା। ମୋ ଭାଇ ରାଜନୀତି କରନ୍ତି। ତାଙ୍କ ଚିଠିଟି ମୁଁ ସେଇ ପଇସା ଡ୍ରରେ ଥୋଇ ଦେଇଥିଲି। କିଛି ଦିନ ଗଲା, ମୋର ଆଉ ମନେ ପଡ଼ିଲାନି। କିଛି ଦିନ ଦୀପାବଳିକି ଝଡ଼ାଝଡ଼ି ବେଳକୁ ସେ ପତ୍ରଟି ବାହାରିଲା। ମୁଁ କହିଲି ଯେ ଏଇଟା ଏବେ ଦେଲେ ତ ଭାଇ ମୋତେ ଖରାପ ଭାବିବେ, ଗାଳି କରିବେ, ତେଣୁକରି ମୁଁ ତାକୁ ରଖିଦେଲି। ସେଦିନ ବୁଧବାର ଥାଏ। ମୁଁ ସେ ଚିଠିଟି ଖୋଲିଲି। ମୁଁ କହିଲି, ଭାଇ ତ ମାଗୁନାହାନ୍ତି, ଆଜି ଚିଠିଟି ଖୋଲିବି। ଚିଠିଟି ଖୋଲିଲି, ବାବାଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପ୍ରଥମ ଗୋଟେ ଫଟୋଟେ ଦେଖିଲି। ସେ ଫଟୋ ଯେତେବେଳେ ଦେଖିଲି, ମୋ ଦେହଟି ପୁରା ଶିରହରଣ ଉଠି ଯାଇଥିଲା। ସେ ଫଟୋ ଦେଖି ସାରିଲା ପରେ ମୁଁ ସେଇଦିନ ରାତିରେ ବାବା ମୋ ସ୍ୱପ୍ନରେ ଆସିଥିଲେ। ମୁଁ ମୋ ପୁଅକୁ ବାବା ବାବା ବୋଲି ଡାକେ। ସେଦିନ ମୋତେ ଲାଗିଲା ଯେ ବାବା ଯେମିତି ମୁଁ ଫଟୋରୁ ଏମିତି ପଡ଼ିଲି। ସକାଳ ପାହାନ୍ତିଆ ହେଇଥାଏ, 4:30 ରାତି ହେଇଥାଏ। ମୋ ସ୍ତ୍ରୀ ପଚାରିଲା ଯେ କ'ଣ ଏମିତି ହେଲା ଯେ ତୁମେ ପଡ଼ିଲ କାହିଁକି? ମୁଁ କହିଲି, ବାବା ମୋତେ ହାତ ଛାଡ଼ିଦେଲେ। ଆମ ପାଖରେ ଆମର ଢେଙ୍କାନାଳରେ ଦତ୍ତାତ୍ରେୟ ସାଇ ଆଶ୍ରମ ଅଛି। ମୋ ସାଙ୍ଗ ସେ ଜଣେ ପୂର୍ଣ୍ଣଚନ୍ଦ୍ର ସାହୁ, ତାକୁ ମୁଁ ଡାକିଲି ଆଉ ଦୁଇ ଜଣ ଯାକ ଆମେ ଯାଇଥିଲୁ ସାଇ ଚାରିଧାମ ଦତ୍ତାତ୍ରେୟ ଆଶ୍ରମ। ଦତ୍ତାତ୍ରେୟ ଆଶ୍ରମକୁ ଯେତେବେଳେ ମୁଁ ଗଲି, ବାବାଙ୍କୁ ଖଣ୍ଡେ ବାଟରୁ ଦେଖିଲି। ମୁଁ ପୂଜାହାରୀ ଦେଖୁଛି, ମୁଁ ଖାଲି କାନ୍ଦୁଛି, ମୋ ଆଖିରେ ଲୁହ ରହିଲାନି। ମୁଁ ଜାଣିନି ମୁଁ କାହିଁକି କାନ୍ଦୁଥିଲି। ମୁଁ ଏମିତି କାନ୍ଦୁଛି, ଭାଇନା ଆସିକି ପଚାରିଲେ ଯେ କାହିଁକି ବାବା ତୁମେ କାନ୍ଦୁଛ? ମୁଁ କହିଲି, ମୋ ବାବାଙ୍କୁ ଜାଣିନି। ମୁଁ କପିଳାସ ବହୁତ ଥର ଯାଇଛି, ବୋଲବମ୍ ଯାଇଛି, କିନ୍ତୁ ଏଇଠି କେବେ ବାବାଙ୍କର ଡାକରା ହୋଇନଥିଲା। କିନ୍ତୁ ମୁଁ ଆଜି ବାବାଙ୍କୁ ଦେଖୁ ଦେଖୁ କାହିଁକି ମୋ ଆଖିରେ ଲୁହ ରହିନି, ମୁଁ କିଛି ଜାଣିନି କ'ଣ। ସେ ଭାଇନା ମୋତେ କହିଥିଲେ, ନାଇଁ, ବାବା ତୁମକୁ ଡାକରା ହେଇଛି ଯଦି କିଛି ଭଲ ପାଇଁ ଡାକରା ଡାକିଛନ୍ତି। ସେଦିନଠୁ ମୁଁ ପ୍ରତିଦିନ, ପ୍ରତି ଗୁରୁବାର ଦିନ ସେଠିକି 3:45ରେ ତାଙ୍କର ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, ମୋ ସାଙ୍ଗସାଥି ଦୁଇ ଚାରି ଜଣ ଯେମିତି ଯୋଗାଡ଼ କରିକି ମୁଁ ସେଠିକି ଯାଏ। ସବୁ ଗୁରୁବାର ଯେତେବେଳେ ଗଲି, 3 ଗୁରୁବାର ଯାଇଛି, ମୁଁ ସେଠୁ ତାଙ୍କୁ ପଚାରିଲି ଯେ ବାବାଙ୍କ ବିଷୟରେ କ'ଣ? ନା, ଗୋଟେ ସାଇ ସଚରିତ ବହି ନେଇଯା। ମୁଁ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ନେଇଥିଲି ମୁଁ ଗୋଟେ ବହି। ସେଠି ଗୋଟେ 9 ଗୁରୁବାର ବ୍ରତ ବହି ପଡ଼ିଥିଲା। ଦୁଇଟି ଯାକ ମୁଁ ନେଇକି ଆସିଥିଲି। ଆମେ ସ୍ୱାମୀ ସ୍ତ୍ରୀ ଯାକ 9 ଗୁରୁବାର ବ୍ରତ କରିଥିଲୁ। ଦ୍ୱିତୀୟ ପାଳିଠୁ ଆମର ଆରମ୍ଭ ହେଇଗଲା ବାବାଙ୍କର ଲୀଳାଖେଳା। ମୁଁ କହିଲି, ବାବା, ମୁଁ ତ ଦୋକାନୀ ଲୋକ, ମୁଁ ଆଉ ଏତେ ଥର ଗୁରୁବାର ଦିନ ସମୟ ସାରିକି ଯାଇପାରିବିନି। ଆମ ଗାଁରେ ଗୋଟେ ମନ୍ଦିର ହେଇଯାନ୍ତାନି କି? ସେଇ ଗୁରୁବାରଠୁ ଆମର ଲାଷ୍ଟ ଗୁରୁବାର ଭିତରେ ଆମର ଏଇ ଯେଉଁ ଜାଗା ଦେଖୁଛ, ଆଜି ମନ୍ଦିର ଠିଆ ହେଇଛି। ଗାଁ ବସେଇଲୁ। ଗାଁ ବସି ସାରିଲା ପରେ ସମସ୍ତେ ପଚାରିଲେ ଯେ ବାବା କିଏ, ଆମେ ତ ଜାଣିନୁ। ହଉ, ଗାଁରେ ତ ସମସ୍ତେ ମନ୍ଦିର କରିଛନ୍ତି, ତୁମକୁ ଯଦି ହେଇଛି ତାହେଲେ ମନ୍ଦିର ପାଇଁ ତୁମକୁ ଜାଗା ଦିଆହେଲା। ସେଇଦିନ ଠାରୁ ଛୋଟ ଛୋଟ ଛୁଆ ମୋ ପାଖରେ ଏଇ ପାଟଲିଙ୍ଗା ଗାଁର କିଛି ଛୁଆ ଆସିକି ପହଞ୍ଚିଥିଲେ। ଗାଁ ଗାଁ ବୁଲିକି ଆମେ ବାବାଙ୍କ ନାମ ପ୍ରଚାର ପ୍ରସାର, ନାମ ସଂକୀର୍ତ୍ତନ, ପାଲିଙ୍କି ଯାତ୍ରା ସବୁ କଲୁ। ଏମିତିକି ନିଆଳି, ଅଡ଼ଶପୁର, ଭୁବନେଶ୍ୱର, କଟକ, ଟାଙ୍ଗି, ବହୁତ ଆଡ଼େ ଆମେ ବୋଲେରୋ ନିଜେ ଚଲେଇକି, ଗୋଟେ ସାଙ୍ଗ ପିଲାର ବୋଲେରୋ ନେଇକି ବାବାଙ୍କ ନାଁ ପ୍ରଚାର ପ୍ରସାର ଆସ୍ତେ ଆସ୍ତେ ଚାଲିଲା। ଗୋଟେ ଗୁରୁବାର ଚାଲିଥାଏ, ପ୍ରତି ଗୁରୁବାର ଦିନ ଆମର ପୂଜା ଅର୍ଚ୍ଚନା ଏମିତି ବାହାରେ ବାହାରେ ଚାଲେ। ସେଦିନ ମୋତେ ଅଚାନକ ଫୋନ୍ ଆସିଲା ଯେ କଟକରୁ ରାମଚନ୍ଦ୍ର ଦାସ ବୋଲି ଗୋଟେ ସାନ ଭାଇ ମୋର, ସେ ମୋତେ ଫୋନ୍ କଲା, ବାବାଙ୍କର ପ୍ରତିମୂର୍ତ୍ତି ମୁଁ ଗୋଟେ ଦେବି, ବିଗ୍ରହ ଦେବି ଭାଇ, ତୁମେ ମନ୍ଦିର କର। ମୁଁ କହିଲି, ଆମେ ତ ମନ୍ଦିରର ଜାଗା ଠିକ୍ ହେଇଛି, ଆମ ପାଖରେ ପଇସା ନାହିଁ, କେମିତି କ'ଣ ମନ୍ଦିର କରିବୁ? ସେଇଠୁ କହିଲା, ନାଇଁ, ମୁଁ ଦେବି, ତମେ ମୁଁ ମୋତେ ସ୍ୱପ୍ନ ହେଇଛି, ମୁଁ ତୁମକୁ ଦେବି ବିଗ୍ରହ। ଆମେ ରସୁଲଗଡ଼ ଯାଇଥିଲୁ। ରସୁଲଗଡ଼ ମନ୍ଦିର ଦେଖିଲୁ, 1,85,000 ଟଙ୍କା ମୂର୍ତ୍ତି। ତାପରେ ସେ କହିଲା, ମୁଁ 1,85,000 ଛାଡ଼ିକି 2 ଲକ୍ଷ ହେଲେ ବି ମୁଁ ଦେବି। ସିଲେକ୍ସନ୍ ହେଇକି ଆସିଲା। ତାପରେ ଆମେ କିଛି ଦିନ ପରେ ଗୋଟେ ଫୋନ୍ ନମ୍ବର ପାଇଲି। ସେ ଥିଲା ଭୁବନେଶ୍ୱର ଆମର ନୟାପଲ୍ଲୀର ସେନାପତି ବାବୁଙ୍କ ନମ୍ବର। ମୁଁ ତାଙ୍କୁ ଫୋନ୍ କରିଥିଲି, ଆଉ ଭାଇ, ଶିରିଡ଼ି ଆପଣ ଯାଉଛନ୍ତି ଆଉ ରସୁଲଗଡ଼ ଆପଣ ଆଡ଼ଭର୍ଟାଇଜ୍ କରିଛି ସାଇ ନିର୍ମଲ ବହିରେ, ଆପଣ କ'ଣ? ନା, ନାଇଁ ନାଇଁ, ତୁମେ ଶିରିଡ଼ିରୁ ମୂର୍ତ୍ତି କିଣ, ତୁମକୁ ଶସ୍ତା ଆସିବ। ଆମେ ତତ୍କାଳୀନ ଟିକେଟ୍ କରିକି ଆମେ 6 ଜଣ ଏଠୁ ଯାଇଥିଲୁ ଶିରିଡ଼ି। ଶିରିଡ଼ିରେ ମୂର୍ତ୍ତି ସିଲେକ୍ସନ୍ ସେଠି ଦେଖିଲୁ, 1,15,000 ସାଇ କମ୍ପ୍ଲେକ୍ସରେ। ତାପରେ ଆମେ ସାଇ କୃଷ୍ଣରେ ସନ୍ଧ୍ୟା ଟାଇମ୍ରେ ଆସିକି ଖାଉଛୁ। ଭଦ୍ରକର ଗୋଟେ ପିଲା ସେଠି ଥାଏ ମ୍ୟାନେଜର, ଆମ ଓଡ଼ିଆ କଥାବାର୍ତ୍ତା ଶୁଣିକି, ସେ ମୂର୍ତ୍ତି ବିଷୟରେ ଆଲୋଚନା କଥା ଶୁଣିକି ଆମକୁ ପଦାକୁ ଆସିକି କହିଲା ଯେ, କହିଲା, ଭାଇ, ଶିଳ୍ପୀଙ୍କଠୁ କିଣିଲେ ତୁମକୁ ଶସ୍ତା ହେବ, କାଲି ସକାଳେ। ଆମେ କହିଲୁ, ନାଇଁ ନାଇଁ, ଯିଏ ମୂର୍ତ୍ତି ଦେଲା ଲୋକ ସେ ରାମ କହିଲା ଯେ ନାଇଁ, ଯେତେବେଳେ ଆମେ ତ ସିଲେକ୍ସନ୍ ସରିଛି, ଆମ ସକାଳେ ଟ୍ରେନ୍ ଅଛି 1:15, ଆମେ ଯିବୁ ଭାରି।
ସକାଳୁ ତୁମେ ଟ୍ରେନ୍ କିଣିବ କ'ଣ, ଆମେ ଯାଇକି ଜାଗା ଦେଖିଦେଇକି ଆସିବୁ। ତାପରେ ଆମେ ଯାଇଥିଲୁ, ତା କଥା ରଖିକି ସିଲେକ୍ସନ୍ ହେଲା 85,000 ଟଙ୍କା ମୂର୍ତ୍ତି, ପାଦୁକା ସହ 90,000 ଟଙ୍କାରେ। ଯେଉଁଠି 1,85,000, ସେଠି 90,000 ଆମର ସିଲେକ୍ସନ୍ ହେଲା। କିନ୍ତୁ ମୂର୍ତ୍ତି ପଲିସ୍ ହେଇନଥିଲା। ସେ ମୋତେ କହିଦେଲେ ଯେ ତୁମେ 2 ଦିନ। ଆଉ ସେଠୁ 2 ଜଣ ସାଙ୍ଗ ପଳେଇ ଆସିଲେ। ଆମେ ଗଲୁ ସେଠୁ ବମ୍ବେ। ଆମେ ଗଲୁ 2 ଦିନ ପଲିସ୍ ହେଇଯାଇଥାଉ, ଆମେ ବମ୍ବେରୁ ଆସିବା। ପ୍ରତି ଗୁରୁବାର, ସେଇଟା ଗୁରୁବାର ଥିଲା ବମ୍ବେ। ଶରତ ସେ କୃଷି ମନ୍ତ୍ରୀ ଥିଲା ଯେତେବେଳେ, ତାଙ୍କ ଜ୍ୱାଇଁଙ୍କର ଜନ୍ମଦିନ ପାଳନ ହେଉଛି। ଆମେ ସେଠି 2 ଜଣ ସାଙ୍ଗ ହନୁମାନ ମନ୍ଦିର ଗଲେ। ମୁଁ ମୋର ସାଙ୍ଗ ପ୍ରଶାନ୍ତ ମହାନ୍ତିକି କହିଲି ଯେ ଆମେ ବାବାଙ୍କର ଗୁରୁବାର ଆଜି ଗୋଟେ ଟିକେ ଦର୍ଶନ ମିଳନ୍ତାନି। ସେ କହିଲା, ଏଠି କେଉଁଠି ମନ୍ଦିର ଅଛି ତ ଆମେ ଜାଣିନେ। ଗୋଟେ ପାନ ଦୋକାନରେ ଯାଇ ପଚାରିଲୁ। ସେ କହିଲେ, ନାଇଁ ବାବା, ଏଠି କେଉଁଠି ନାହିଁ। ଜଷ୍ଟ ଆମେ ବୁଲିକି ରିଟର୍ଣ୍ଣ କଲାବେଳକୁ ସେ ବାବାଙ୍କର ଗୋଟେ ଗୀତ ଶୁଭିଲା। ଆମେ ସେଇ ଗଳିରେ ଏଠୁ 2 ଜଣ ଯାକ ଯାଇଥିଲୁ। 2 ଜଣ ହନୁମାନ ମନ୍ଦିର, ଆମେ 2 ଜଣ ଗଲୁ ସେଇ ଗଳିରେ ବମ୍ବେରେ। ଆମେ ଗଲାବେଳକୁ ବାବାଙ୍କର ମନ୍ଦିର 6 ଜଣ ଡ୍ରମ୍ ବାଜା ଧରିଛନ୍ତି। ଆମେ କହିଲୁ ଚବାଡ଼ି ପାଲିଙ୍କି ଯାତ୍ରା ହେବ, ଆମେ ଟିକେ ଦର୍ଶନ କରିଦେବୁ। ସେଠି ଆମେ ଠିଆ ହେଇଛୁ। ମୁଁ ଚୁଡ଼ିଦାରଟା ପିନ୍ଧିଛି, ମୋ ସାଙ୍ଗ ମୋ ପାଖରେ ଠିଆ ହେଇଛି। ମୁଁ ଦେଖିଲି କଳସଟା ବାବାଙ୍କର ଡାହାଣ ପାର୍ଶ୍ୱରେ ବସିଛି, ଗୋଟେ ଆମ୍ବ ଡାଳ ନାହିଁ। ବାବା ମୋତେ ଦେଖାଗଲା କି ବାବା କୁହାହେଲେ କହିପାରିବିନି, କିନ୍ତୁ ସେ ପୂଜାରୀ ଯେତେବେଳେ ମୁଁ ତାଙ୍କୁ କହିଲି ବମ୍ବେରେ ଯଦି ଗୋଟେ ଆମ୍ବ ଡାଳ ମିଳୁନି, ମୁଁ ହିନ୍ଦୀରେ ତାଙ୍କୁ କହିସାରିଲା ପରେ ମୁଁ କହିଲି ଏଇଟା ଅପର ପାର୍ଶ୍ୱରେ ଥୁଆ ହେଇଛି। ଓ ସେ ପଣ୍ଡିତ ମୋତେ କହିଲା ଯେ आप क्या ପଣ୍ଡିତ है क्या? ମୋ ସାଙ୍ଗ ମୋତେ ଚାପି ଦେଇଥିଲା। ମୁଁ ଏଠୁ ଠିଆ ହେଇଛି। କିଛି ସମୟ ପରେ ଆରତି ସମୟ ଆସିଛି। ସେ ପୂଜାରୀ ଥାଳି ଧରିକି ଆସିକି ମୋ ହାତକୁ ଥାଳି ବଢ଼େଇ ଦେଲା, आप ଆରତି कीजिए। ମୁଁ ସେଇ ସାଙ୍ଗେ ସାଙ୍ଗେ ମୁଁ ସେଠି କାନ୍ଦି ପକେଇଥିଲି। ବମ୍ବେ ଲେଖା ଜାଗାରେ ବାବା ମୋତେ ମନ୍ଦିରର ପୂଜାରୀ କରିଦେଇଥିଲେ। ସେଦିନ ଗୁରୁବାର ଥିଲା, ମୋର କୌଣସି ଗୁରୁବାର ପୂଜା ବନ୍ଦ ନଥିଲା। ସେ ସେମ୍ ଟାଇମ୍ରେ ମୁଁ ଯେତେବେଳେ ସେଠାରେ ଆରତି କରିଛି ସେ ମନ୍ଦିରରେ ବମ୍ବେରେ, ସେ ମୁଁ ମୋତେ ସାଙ୍ଗେ ସାଙ୍ଗେ ଜୟଧ୍ୱନି ଦେଇଛି। ଜୟଧ୍ୱନି ଦେଇକି ଭୋଗ ଫାଷ୍ଟ ବାଣ୍ଟିଛି। ଆମର ଏଇଠି ସେତେବେଳେ ଆଜବେଷ୍ଟ ଘର ବଖରା ହେଇଛି। ସେଠୁ ଛୁଆ ମେଳା କରିକି ମୋତେ ଫୋନ୍ କରୁଛନ୍ତି ମୋ ଫୋନ୍କୁ, ଦାଦା ଆଉ ଆମେ ପୂଜା ସରିଲା ଭୋଗ ସେମ୍ ଟାଇମ୍ରେ ହେଇଥିଲା। ବାବା ତୁମେ ଯେଉଁଠି ବି ଥା ବାବା ସଦା ମୁଁ ସବୁବେଳେ। ଆମେ ସେଦିନ ମୋ ସାଙ୍ଗର ମୋର ବହୁତ କାନ୍ଦିଥିଲୁ। ଆଉ ସେ ଅନୁଭୂତି ନିଆରା ଅନୁଭୂତି ଥିଲା, ମୋ ଜୀବନରେ ଗୋଟେ ପ୍ରଥମ ଅନୁଭୂତି ଥିଲା। ଆମ ଦୈନିକ ପୂଜା ମନ୍ଦିରର ପ୍ରାତଃ 5 ଘଟିକାରେ ହେଉଛି ଗଣେଶ ବନ୍ଦନା, 5ଟା 15ରେ କାକଡ଼ ଆରତୀ, 7ଟାରେ ସ୍ନାନ ଅଭିଷେକ ସିଙ୍ଗାର, 12ଟାରେ ମଧ୍ୟାହ୍ନ ଆରତୀ ଶଙ୍କୁଡ଼ି ଭୋଗ, ସନ୍ଧ୍ୟା 6 ସୂର୍ଯ୍ୟ ଅସ୍ତ ଉଦୟ ଅନୁସାରେ ପରିବର୍ତ୍ତନଶୀଳ କରାଯାଏ। 6ଟା 15 ଏବେ ହେଉଛି ସନ୍ଧ୍ୟା ଆରତୀ, ଫଳ ମିଠାନ୍ନ ଭୋଗ, 8ଟା 15ରେ ଶେଷ ଆରତୀ, 9ଟାରେ ପହଡ଼ ପଡ଼ୁଛି। ଆଉ ବାର୍ଷିକ ପୂଜା ଆମର ଏଭଳି ଯେମିତି ଶିରିଡ଼ିରେ ସମସ୍ତ ପୂଜା ଚାଲିଛି, ଜନ୍ମାଷ୍ଟମୀ ଚାଲିଛି, ଆମର ପୂଜା ନୀତି ଚାଲିଛି, ଆମର ଗୁରୁ ପୂର୍ଣ୍ଣିମା, ଆଉ ଆମର ରହିଲା ଦଶହରା, ବାବାଙ୍କ ବିଜୟ ଦଶମୀରେ ଦେହତ୍ୟାଗ କରିଥିଲେ, ନବମୀ ରାମନବମୀ, ଆଉ ଅକ୍ଷୟ ତୃତୀୟା ଆମର ହେଉଛି ବାର୍ଷିକ ଉତ୍ସବ। ବାବାଙ୍କର ଏଠି ମନ୍ଦିର ଉପସ୍ଥାପନା ହେଇଥିଲା। ଏଇଭଳି ଆମ ମନ୍ଦିର ସମସ୍ତ ଆଉ ପ୍ରତି ମାସର ଅମାବାସ୍ୟାରେ ଆମର ଧୁନି ଏଠି ଲାଗିନି, ପ୍ରତି ଅମାବାସ୍ୟାରେ ଯଜ୍ଞ କରାହେଉଛି। ଆମ ମନ୍ଦିର ଏହିପରି ପରିଚାଳନା କରାଯାଉଛି। ମୁଁ ନିଜର ଗୋଟିଏ ଅନୁଭୂତି ତ ମୁଁ କାହାକୁ ଆଜି ଯାଏଁ କହିନି। ଆଜି ବାବାଙ୍କ ଏଇ ଚ୍ୟାନେଲ୍ ଦ୍ୱାରା ବାବାଙ୍କର ମହିମା ବିଷୟରେ କାହାକୁ କିଛି ଯଦି କହିଦେବି, ମୋ ଦେହ ଟିକେ ହାଲକା ହେଇଯିବ। ମୋର ଗୋଟେ ପୁଅ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି, କିନ୍ତୁ ଆମେ ଆଉ ସେକେଣ୍ଡ ସନ୍ତାନ ଚାହିଁନଥିଲୁ। ତାପରେ ଆମ ସେକେଣ୍ଡ ସନ୍ତାନ ଯେତେବେଳେ ରହିଲା, ସେତେବେଳେ ମୋ ଡକ୍ଟର ପାଖକୁ ଆମେ ଯାଇଥିଲୁ ଚେକଅପ୍ କରିବାକୁ। ଆଠଗଡ଼ରେ ମୁଁ ଦେଖେଇଥିଲି। ଦ୍ୱିତୀୟ ଯେତେବେଳେ 5 ମାସର ପିଲା ରହିଲା, ସେତେବେଳେ ଆମେ ଯେତେବେଳେ ଦେଖେଇଲୁ, ରିପୋର୍ଟ ଠିକ୍ ଅଛି। 7 ମାସଠି ସେ କହିଲେ ଯେ ନାଇଁ, ଆଉ ଥରେ ତୁମେ ଯାଇକି ଆଫେକ୍ସର କରିକି ଆସ, ଅଲ୍ଟ୍ରାସାଉଣ୍ଡ କରିକି ଆସ। ମୁଁ ସେ ଅଲ୍ଟ୍ରାସାଉଣ୍ଡ କରିଥିଲି। ତାପରେ ଆସି ସାରିଲା ପରେ ସେ ମୋତେ କହିଥିଲେ ଯେ ଦେଖ, ଆଉ ତୁମ ପିଲା ଜଣାପଡ଼ୁଛି ବିକଳାଙ୍ଗ ପିଲା ହେବ। ତାପରେ ମୁଁ ପୁଅ ୱେଲଫେୟାର ନର୍ସିଂ ବିଜୁ ପଟ୍ଟନାୟକ ଛକରେ ମୋ ଜନ୍ମ ହେଇଥିଲା। ମୁଁ ସେଠି ସେ ଡକ୍ଟର ପାଖକୁ ନେଇକି ଦେଖେଇଥିଲି। ସେଠି ସେଇ ରିପୋର୍ଟ, ସେଇ ଡକ୍ଟର ବି ସେଇ ରିପୋର୍ଟ, ସେ ପରୀକ୍ଷା କରାଥିଲା, ସେଇ ସେମ୍ କଥା। ଆମେ ସ୍ୱାମୀ ସ୍ତ୍ରୀ ଯାକ ଏଠୁ ବାହାରିଲୁ। ବାହାରିକି ମୁଁ କାର୍ ଚଲାଉଛି, ମୋ ସ୍ତ୍ରୀ ବସିଛି, 2 ଜଣ ଯାକ ଆସିଛୁ। ଆମର ଧବଳେଶ୍ୱର ରାସ୍ତାରେ ଆମେ ଆସୁଛୁ। ସେଠି ଆମେ ଖାଇବାକୁ ଏଠୁ ମୁଁ କହିଲି ଆସ ଖାଇବା। ସେ କାନ୍ଦୁଛି। ସେ କହିଲା ନା, ମୁଁ ଆଉ ଦୁଃଖରେ ସେ ମନା କଲା, କହିଲା ମୁଁ ଖାଇବିନି। ମୁଁ ଏଠୁ ତାକୁ କହିଦେଲି, ମୁଁ କହିଲି ଦେଖ, ବାବାଙ୍କ ଉପରେ ଭରସା ରଖ, ତମ ପାଇଁ ନଖା। ସେ ପିଲା କ'ଣ କରିଥିଲା, ସେ ପିଲା ପାଇଁ ତୁମକୁ ଖାଇବାକୁ ପଡ଼ିବ। ସେଠୁ ମୋ କଥା ମାନିକି ଆସିଥିଲା। ଆମେ ଦୁଇ ଜଣ ଯାକ ସେଠି ଖାଇଥିଲୁ। ଖାଇସାରିଲା ପରେ ଆମେ ଆସୁଛୁ ଧବଳେଶ୍ୱର ଟିକେ ଜଷ୍ଟ ଆମେ ଆସିଲା ବେଳକୁ ବାଁ କରକୁ ସେଠୁ ମୁଁ ଗାଡ଼ି ବାବାଙ୍କର ଡାକରା ହେଲା। ଆମେ ସେଠି ଗାଡ଼ି ପାର୍କିଂରେ ଲଗେଇକି ଦୁଇ ଜଣ ଯାକ ଓହ୍ଲେଇ ଗଲୁ। ସେଠୁ ମୋତେ କହିଲେ ଯେ ନାଇଁ, ମୁଁ ଯିବିନି। ମୁଁ କହିଲି ଆରେ ଆସ। ସେଠୁ ଦୁଇ ଜଣ ଯାକ ଗଲୁ। ଆମେ ଯାଇକି ଠିଆ ହେଇଛୁ, ବ୍ରିଜ୍ ଏଇକରେ ଠିଆ ହେଇଛୁ। ଖଣ୍ଡ ବାଟରେ ଧବଳେଶ୍ୱରଙ୍କର ଦେଖାଯାଉଛି ମନ୍ଦିର। ସେଇଠିକିନା ଆମେ ବାବାଙ୍କୁ ଡାକିଦେଲୁ, ହେ ଧବଳେଶ୍ୱର, ତୁମେ କଳାକୁ ଧଳା କରିକି ଆଜି ଧବଳେଶ୍ୱର ନାଁ ରହିଛ। ହେ ବାବା ସାଇନାଥ, ତୁମରି ଆସ୍ଥା ମୋ ଉପରେ ଅଛି। ପ୍ରଭୁ, ତୁମେ ଏମିତି ପରିବର୍ତ୍ତନ କିଛି କରିବ, ମୋର ଭରସା ଅଛି କି ଯାହା ଦେବ ମୁଁ ତାକୁ ପ୍ରସାଦ ରୂପେ ଗ୍ରହଣ କରିବି। କିନ୍ତୁ ମୁଁ କେଉଁ ମନ୍ଦିର କାମ କରିବି କି ମୋ ପିଲା, ଏଇ ଚିନ୍ତାରେ ମୁଁ ବହୁତ କାନ୍ଦିଥିଲି। କିନ୍ତୁ ମୋ ସ୍ତ୍ରୀ ଆଗରେ ନ କାନ୍ଦିକି ମୁଁ ଏଠୁ ଆସିଥିଲି। ତାପରେ ଠିକ୍ ସେଦିନ ବୁଧବାର ଥିଲା। ତାର ଆମକୁ ମାର୍ଚ୍ଚ 14ରୁ 18 ତାରିଖ ଡକ୍ଟର ଦେଇଥିଲା ଯେ ନାଇଁ, ତୁମର ଅପରେସନ୍ ହେବ, ବିକଳାଙ୍ଗ ପିଲା ହେବ। ଫାଇନାଲି ସେ ଜଣେଇ ଦେଇଥିଲେ। ମୁଁ ସେ 2021ରେ ମୁଁ ତାକୁ ଧରିକି ଦୁଇ ଜଣ ଯାକ ଆମେ ଏଠୁ ଆସିଛୁ। ଆସି ସାରିଲା ପରେ ପେନ୍ ହେଲା ପରେ ମୁଁ ନେଇକି ଗଲା ପରେ ଆଠଗଡ଼ ମେଡ଼ିକାଲକୁ, ସେ ଡକ୍ଟର କହିଲେ ଯେ ନାଇଁ, ତୁମେ ନେଇକି ଯାଅ, ତୁମର ତ ଅପରେସନ୍ ହେବ, ତୁମେ କଟକ ନେଇକି ଯାଅ ଭାରି। ଆମେ ମୋ ଶାଶୁ, ମୋ ସ୍ତ୍ରୀ, ମୁଁ, ଆମେ ଯାଇଥିଲୁ। ରାତି 10ଟା ହେବ। ସେ ଆଡ଼ମିସନ୍ କଲା ପରେ ସେ ଆଗରେ ଗୋଟେ ଗ୍ୟାସ୍ ଦୋକାନ ଅଛି। ସେ କହିଲା ନାଇଁ, ଗାଡ଼ି ଏଠି ପାର୍କିଂ ଜାଗା ନାହିଁ, ତୁମ ଗାଡ଼ି ଏଠୁ ହଟା। ସେଠୁ ମୁଁ ଦେଖିଲି ଗାଡ଼ି ପାର୍କିଂ ମହାନଦୀ କୂଳକୁ କରିବାକୁ ପଡ଼ିବ, ସେଠି ଜାଗା ନଥିଲା। ରିଲାକ୍ସ ହସ୍ପିଟାଲ ସେଟା ଥିଲା ମଙ୍ଗଳବାଗରେ। ସେଠି ମୁଁ ଧରିକି ତାଙ୍କୁ ସେଠୁ ମୁଁ କହିଲି ତୁମେ ଥା, ମୁଁ କାଲି ଗୁରୁବାର ଅଛି, ବାବାଙ୍କ ନୀତିକାନ୍ତି ସାରିକି ମୁଁ ଆସିବି। ରାତିକି କେତେବେଳେ ଡକ୍ଟର ଆସିଲେ କ'ଣ କହିଲେ ତାହେଲେ ତୁମେ ମୋତେ କହିବ। ସେଠୁ ମୁଁ ପଳେଇ ଆସିଥିଲି। କାର୍ ଧରିକି ରାତିରେ ପଳେଇ ଆସିଛି। ଆସିକି ମନ୍ଦିରରେ ଆସିକି ଶୋଇଛି। ଖରାଦିନ ହେଇଛି, ବାବାଙ୍କ ମନ୍ଦିରରେ ମୁଁ ସବୁବେଳେ ଶୁଏ। ବାବାଙ୍କ ଆଗରେ ଶୋଇଛି, ବାବାଙ୍କ ସହିତ ମୁଁ ଆଳାପ ହେଲା। ମନ୍ଦିର ଆଗରେ ଏକୁଟିଆ ଶୋଇଛି। ବାବା ରାତିରେ ଆସିଥିଲେ, କିନ୍ତୁ ମୁଁ ବାବାଙ୍କୁ ମୋର ସବୁ କିଛି ଜଣେଇଥିଲି। ସକାଳ ହେଲା, କାକଡ଼ ଆରତି ନିଜେ କଲି। ଭାଇନା ଆସିକି ପହଞ୍ଚିଲେ। ମୁଁ କହିଲି ଭାଇନା, ମୁଁ ଯିବି ଭାରି, ରାତିରେ ଫୋନ୍ ଆସିଛି, 8ଟାରେ ଓଟିରେ ପଶିବ ଖୁଡ଼ି, ମୁଁ ଯାଉଛି ଭାରି, ତୁମେ 7ଟାରୁ ପୂଜା କରିଦେବ। 7ଟାରୁ ଠିକ୍ ମୁଁ ଏଠୁ ବାହାରିକି ଯେତେବେଳେ ଯାଏ, ସେତେବେଳୁ ଦର୍ଶନପୁରରୁ ମିଟୁ ଭାଇ ବୋଲି ଜଣେ ଫୋନ୍ କଲେ। କହିଲେ ବାବା, ଆମ ପରିବାର ଲୋକ ଯାଇଛନ୍ତି, ଟିକେ ପୂଜା କରିଦେବ। ମୁଁ ତାଙ୍କୁ 15 ମିନିଟ୍ ଏଠି ୱେଟ୍ କରିଥିଲି। ତାପରେ ବିଳମ୍ବ ହେଇଗଲା ଯେମିତି, ମୁଁ କହିଲି 8ଟାରେ ପହଞ୍ଚିବାକୁ ପଡ଼ିବ। ମୁଁ ଟିକେ ପଳେଇଲି ଭାଇଙ୍କ ଗାଡ଼ି ଧରିକି, ଭାଉଜଙ୍କୁ ବସେଇକି ମୁଁ ଟିକେ ସ୍ପିଡ଼ରେ ପଳେଇଛି। ଗୁରୁବାର ଥାଏ। ଏଠୁ ଗାଁ ଠାରୁ 4 କିଲୋମିଟର ଗଲାବେଳକୁ ଗୌରଝରି ଆଗରେ ଗୋଟେ ଅଛି ଶନି ମନ୍ଦିର ପାଖରେ ଗୋଟେ କଳା କୁକୁର ବାଁ ସାଇଡ଼୍ରେ ଠିଆ ହେଇଛି, 5 ଫୁଟିରେ ଠିଆ ହେଇଛି। ମୋ ଗାଡ଼ି ଯାଉଛି, ଅଚାନକ ପଛକରେ ସେ ପଶିଲା। ପଛରେ ପଶିଲା, ଏତେ ଶୀଘ୍ର ପଶିଗଲା ଯେ ମୁଁ ଆଉ ଜାଣିପାରିଲି। ତାପରେ ଗାଡ଼ି ଚଢ଼ିଗଲା। ସ୍ପଟରେ ସେ କୁକୁରଟା ସେଠି ମରିଯାଇଥିଲା। 10 ଫୁଟ ଦୂରରେ ଭାଉଜ ପଡ଼ିକି ତାଙ୍କ ଦେହ ସବୁ ଖଣ୍ଡିଆ ହେଇକି ରକ୍ତାକ୍ତ। ମୁଁ 20 ଫୁଟ ଆଗରେ ଆସି ଗାଡ଼ିରେ ସେମିତି ଠିଆ ହେଇଛି। ଗାଡ଼ି ସେଠି ଠିଆ କରିକି ଆସିକି ଆଉ କୁକୁରକୁ ଦେଖିଲି, ସେଠି ଭୋ ଭୋ ହେଇକି କାନ୍ଦୁଥିଲି। କହିଲି ବାବା, ଏମିତି ତୁମେ କ'ଣ କଲ, ପୁରା ଜୀବନ ପଳେଇଲା। ମୁଁ ସେଇଠୁ ଜାଣିଲି ଯେ ବାବା ଭକ୍ତକୁ ରକ୍ଷା କରିବା ପାଇଁ ଜଳନ୍ତା ନିଆଁ ଭିତରେ ହାତ ବୁଡ଼େଇ ଦେଇଥିଲେ। ତ ବାବାଙ୍କ ଉପରେ ସେଇ ଭରସା ରଖିକି ମୁଁ ଯାଇଥିଲି। ମୁଁ ଭାଉଜଙ୍କୁ କହିଥିଲି ଯେ ତୁମେ ଘରକୁ ଯାଅ ଭାରି, ଏଇଠୁ ରକ୍ତାକ୍ତ ହେଇଛ। ସେ କହିଲେ ନାଇଁ ନାଇଁ, ମୁଁ ଯିବି, ଯାଇଲେ ଘରକୁ ଗଲେ ବେଶୀ ଟେନସନ୍ ହେବ, ତୁମେ ଚାଲ। ସେଠି ମାଧବପୁରଠି ତାଙ୍କୁ ଟ୍ରିଟମେଣ୍ଟ କରି ଟିଟି ଦେଇ ତାଙ୍କ ଔଷଧ ଲଗାଇ ତାଙ୍କୁ ସେଠୁ ନେଇକି ଯାଇଥିଲି। ମୁଁ ଜଷ୍ଟ ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ଯେ ତାଙ୍କ ବାପାଙ୍କୁ ଡାକ। ମୁଁ ସେଠି ଯାଇଥିଲି, ମୋର ଝିଅଟିଏ ପାଇଁ ଥିଲା, ଝିଅଟିଏ ହେଇଛି। ଝିଅକୁ ଦେଖି ସାରିଲା ପରେ ସେଠି ଠିଆ ହେଇ କାନ୍ଦୁଛି। ସେଠି ପେଡ଼ିଆଟ୍ରିକ୍ ଡକ୍ଟର ଆଉ ଗାଇନିଂ ଡକ୍ଟର କହିଲେ, ବାବା, ତୁମେ କାହିଁକି କାନ୍ଦୁଛ? ମୁଁ କହିଲି ଆଜ୍ଞା, 3 ମାସ ତଳ ରିପୋର୍ଟଟା ଟିକେ ଦେଖନ୍ତୁ। ସେ ରିପୋର୍ଟ ଦେଖିଲେ, ଆସିଲେ, ପିଲାକୁ ଧରିକି ଟିକେ ନାକୁ ହାତ ମାରିଦେଲେ, ପିଲା କାନ୍ଦିଲା। କହିଲେ ନାଇଁ, ସବୁ କ୍ଲିଅର୍ ଅଛି, ଭଲ ଅଛି। ମୁଁ ସେଇ ଦିନଟା ଗୁରୁବାର ଥିଲା, ମୋ ବାବା ମୋତେ ପ୍ରସାଦ ଟିକେ ଦେଇଛନ୍ତି। ଆଜି ମୁଁ ବହୁତ ହସ ଖୁସିରେ ରହିଛି, ମୋ ସଂସାର ବହୁତ ହସ ଖୁସିରେ ଅଛି। ବାବାଙ୍କର ଏଇ ଲୀଳା, ବହୁତ ଲୀଳା ଅଛି, ବହୁତ ବାଟରେ ବହୁତ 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 ମୁଁ ଶିରିଡ଼ିଠୁ ନୀତି ଶିରିଡ଼ି ମୋ ଗାଁ ଲେଖା ମୋତେ ଲାଗିଲାଣି। ମୁଁ ଆମ ଗାଁରେ ଯେମିତି ବାବାଙ୍କ ମନ୍ଦିର ଦେଖେ, ଶିରିଡ଼ି ମୋତେ ସେମିତି ଲାଗେ। ବାବା ସର୍ବେ ସବୁଠି ଅଛନ୍ତି, ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ସାଇରାମ।